ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବର। ଭୟଙ୍କର ହୃଦୟ ବିଦାରକ। ଜାମ୍ମୁ କାଶ୍ମୀର ପୁଲୱାମାରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ବିସ୍ଫୋରକ ଭର୍ତ୍ତି ଏକ କାର୍ ସିଆର୍ପିଏଫ୍ ବସ୍କୁ ଧକ୍କା ଦେବାରୁ ଘଟିଥିଲା ବିସ୍ଫୋରଣ। କାର୍ରେ ଥିଲା ପ୍ରାୟ 350 କିଲୋର ବିସ୍ଫୋରକ। ଏହି ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଛି। ତେବେ ଆକ୍ରମଣ ଘଟଣାରେ ସମ୍ପୃକ୍ତି ନେଇ ସିଧା ମନା କରିଦେଇଛି ପାକିସ୍ତାନ। ବଡ଼ କଥା ହେଉଛି, ବିନା ତଦନ୍ତରେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କୁହାଯାଇଛି। ଆତ୍ମଘାତୀ ବିସ୍ଫୋରଣକୁ ନିନ୍ଦା କରିଛି ପାକିସ୍ତାନ। ସରକାରୀ ସୂତ୍ର ଅନୁସାରେ ଘଟଣା ପରେ ପାକିସ୍ତାନ ଏଲ୍ଓସି ନିକଟରେ ନିଜ ସୈନିକଙ୍କୁ ସଜାଗ ରଖିଛି। ଆଗାମୀ 24 ଘଣ୍ଟା ଉଭୟ ପକ୍ଷରୁ ସୀମାରେ ଜୋରଦାର ଗୁଳି ବିନିମୟ ସମ୍ଭାବନା ରହିଛି। ପ୍ରତି ଜବାବ ପାଇଁ ସୁରକ୍ଷା ବଳ ମଧ୍ୟ ସଜାଗ ହୋଇ ରହିଛନ୍ତି। ପୁଲୱାମା ଅଞ୍ଚଳରେ ପାଖାପାଖି 15ଟି ଗାଁରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ପୁଲୱାମା ଜିଲ୍ଲାର ଅବନ୍ତିପୁରାରେ ସିଆର୍ପିଏଫ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଏକ ଗାଡ଼ିକୁ ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦେଇଥିଲେ ଆତଙ୍କବାଦୀ। ଏଥିରେ 40 ଯବାନ ଶହୀଦ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଜଣେ ଆତ୍ମଘାତୀ 350 କିଲୋଗ୍ରାମର ବିସ୍ଫୋରକ ବୋଝେଇ ଏକ କାର୍ ସହ ଅବନ୍ତିପୁରାରେ ସିଆର୍ପିଏଫ୍ର ଏକ ଗାଡ଼ିକୁ ଧକ୍କା ଦେଇଥିଲା। ଆଇଇଡି ବିସ୍ଫୋରଣ ମଧ୍ୟ ହୋଇଥିଲା। ଆତ୍ମଘାତୀ ଡ୍ରାଇଭର ଜଣକ ହେଉଛି ଆଦିଲ ଅହମ୍ମଦ ଦର ଓରଫ ୱାକ୍ସ। ସେ ପୁଲୱାମା ଜିଲ୍ଲା ବାସିନ୍ଦା। ଯେଉଁ ଗାଡ଼ିଟି ବିସ୍ଫୋରଣରେ ଉଡ଼ିଯାଇଛି, ସେଥିରେ 44 ଜଣ ଯବାନ ଥିଲେ। ବିସ୍ଫୋରଣ ପରେ ସିଆର୍ପିଏଫ୍ ଗାଡ଼ି ଉପରେ ଗୁଳିଚାଳନା ମଧ୍ୟ କରାଯାଇଥିଲା। କୁହାଯାଉଛି ଯେ ସିଆର୍ପିଏଫ୍ର 78ଟି ଗାଡ଼ି ଯାଉଥିଲା, ସେସବୁରେ 2547 ଯବାନ ଥିଲେ। ଛୁଟି କାଟି ଟ୍ରାଞ୍ଜିଟ୍ କ୍ୟାମ୍ପରେ ରିପୋର୍ଟ କଲା ପରେ ଜାମ୍ମୁରୁ ଶ୍ରୀନଗର ଅଭିମୁଖେ ଯାଉଥିଲେ ସିଆର୍ପିଏଫ୍ ଯବାନ। ଗତ 20 ବର୍ଷରେ କାଶ୍ମୀର ଉପତ୍ୟକାରେ ଏହା ସବୁଠାରୁ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ବନ୍ତିପୁରା, ପୁଲୱାମା, ସୋପିଆନ, କୁଲଗାମ ଏବଂ ଶ୍ରୀନଗରରେ ଜାରି କରାଯାଇଛି high alert.
Subject of investigation, what led to the blast, how the blast happened, these all sequence of events have to be investigated, then only I'll be able to answer.
Kashmir के इलाके में से इकट्ठे होके वो साउथ कश्मीर में आ गए हैं, ताकि एक छोटी सी जगह में आके वहां से वो ऑपरेट करें। और आपने देखा होगा जितने भी अभी अटैक हुए हैं, जितना भी हॉटबेड है वो साउथ कश्मीर है, पुलवामा में।
ये कई चीज़ों को दर्शाता है। एक जो पिछले 3-4 साल से पॉलिसी रही है अपीजमेंट की, उमर अब्दुल्ला की पार्टी की और महबूबा मुफ्ती की, वो इसके पीछे बहुत बड़े जिम्मेदार हैं। साथ ही साथ हुर्रियत के ऊपर जो शिकंजा नहीं कसा, हुर्रियत आज भी हर प्रकार का सपोर्ट और शय और मॉरल सपोर्ट देता है जैश ए मोहम्मद को, हिजबुल मुजाहिदीन को और LET को। अगर ये सारी चीज़ें बंद हो जाए तो इस माफी का हमला हो नहीं सकता था।
ये कोई मजाक नहीं है, ये सबसे दुखद घटना है। इंटेलिजेंस रिपोर्ट थी, पर हम इंटेलिजेंस रिपोर्ट पे हमने अमल नहीं किया और उसके बाद में हमारी जो वेट करा हमने कि हमला कब हो तो हम उसकी जवाबी उचित कार्रवाई करें, जो कि हमारी पॉलिसी है, और उसी पॉलिसी के तहत ये आपने देखा जो क्या घटना हुई है। देखिए, स्लीपर सेल्स यहाँ पे उनके मौजूद हैं, टेररिस्ट एलिमेंट को सपोर्ट करने वाले, उनके इन्फॉर्मर मौजूद हैं, उनको फाइनेंस करने वाले मौजूद हैं, और उनको जो ट्रेनर्स जो उनको ट्रेन कर रहे हैं उनका डायरेक्ट कम्युनिकेशन है। इसके कई पहलू हैं। सबसे बड़ा पहलू तो ये है कि हमारी नीति क्या है। हमको जब पता है कि हमारे पे हमला आने वाला है पीओके से, तो हमको घुस के वहां करना है, उनको वहीं पे हमला करना चाहिए 2 दिन पहले। हमारे पास कितनी सिक्योरिटी एजेंसीज हैं वहां, कोई कमांड एंड कंट्रोल नहीं है। एक आर्मी का कमांड एंड कंट्रोल होना चाहिए पूरी कश्मीर के अंदर, और प्रेसिडेंट रूल रखें या ना रखें, पर आर्मी का कंट्रोल टोटल होना चाहिए।
ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଆଜି କାଶ୍ମୀର ଯିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଇଜି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏନ୍ଆଇଏର 12 ଜଣିଆ ଟିମ୍ କାଶ୍ମୀର ଗସ୍ତ କରିବେ। ଏନ୍ଆଇଏର ସିଏସ୍ଏଫ୍ଏଲ୍ ଟିମ୍ ମଧ୍ୟ କାଶ୍ମୀର ଅଭିମୁଖେ ଯାତ୍ରା କରିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶ୍ରୀନଗର ଯିବେ। ସେପଟେ ଏନେଇ ଆଜି ଦିଲ୍ଲୀରେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ।
ପୁଲୱାମାରେ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା ବାହିନୀର ବୀର ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବୀର ଶହୀଦଙ୍କ ପରିବାରବର୍ଗଙ୍କ ପଛରେ ସାରା ଦେଶ ଛିଡ଼ା ହୋଇଛି। ଆକ୍ରମଣରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଘଟଣାକୁ ନିନ୍ଦା କରିବା ସହିତ ଏହାର ଉଚିତ ଜବାବ ଦିଆଯିବ ବୋଲି ରାଜନାଥ କହିଛନ୍ତି।
आज कश्मीर में हमारे सीआरपीएफ के बहादुर जवानों पर जो आतंकवादी हमला हुआ है, वह पाकिस्तान स्थित और उनके द्वारा संरक्षित आतंकवादी संगठन जैश ए मोहम्मद ने किया है, जिसकी मैं और सारा देश भर्त्सना करता है। इस आतंकी हमले का समुचित जवाब देने के लिए सारा देश एकजुट है। हम अपनी जिम्मेदारियों को अच्छी तरह समझते हैं और देश की जनता को यह भरोसा देते हैं कि इस पर जो भी कार्रवाई करना आवश्यक है उसे करने में हम कोई कसर नहीं छोड़ेंगे। सीआरपीएफ देश का एक बहादुर और अग्रणी सुरक्षा बल है। देश की सुरक्षा और संप्रभुता की रक्षा के लिए इस बल ने समय समय पर बहुत कुर्बानियां दी हैं। जम्मू और कश्मीर में शांति और व्यवस्था कायम रखने में इस बल के योगदान की जितनी भी प्रशंसा की जाए वह कम है। आज कृतज्ञ भारत उन सभी वीर जवानों को जिन्होंने अपने प्राणों का बलिदान दिया है, उन्हें अपनी श्रद्धांजलि अर्पित करता है तथा इस कठिन घड़ी में उनके परिवारों के साथ पूरी तरह खड़ा है। हम शांति और अमन को भंग करने वालों के नापाक मंसूबों को नाकाम करने के लिए पूरी तरह से दृढ़ संकल्पित हैं। हम देश को आश्वस्त करना चाहते हैं।
ଆତଙ୍କବାଦୀ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆତଙ୍କବାଦୀଙ୍କ ଏହି ଆକ୍ରମଣକୁ ଭୂରିତର ପରିଚୟ ବୋଲି କହିଛନ୍ତି ରାଜ୍ୟପାଳ। ଏହା ସହିତ ଟ୍ୱିଟ୍ କରି ଶହୀଦ ଯବାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଜ୍ୟପାଳ। ଏହାକୁ ନେଇ ମଧ୍ୟ ଅନେକ ବ୍ୟକ୍ତିବିଶେଷ ନିନ୍ଦା ମଧ୍ୟ କରିଛନ୍ତି।
मैं इस सारी घटना की निंदा करता हूं और जितने भी हमारे जो सैनिक शहीद हुए हैं उनके परिवार के प्रति सांत्वना व्यक्त करता हूं और मैं उम्मीद करता हूं कि हमारा देश ऐसी दुख की घड़ी में एकजुट होकर के पाकिस्तान जो इस प्रकार की साजिशें कर रहा है उनको मुंह जोड़ जवाब देने की परिस्थिति में है।
वक्त आ गया है ये बात या तो बातचीत के जरिए सुलझानी चाहिए, वरना हमें भी फिर उसका पूरा मुकाबला करने के लिए तैयार रहना चाहिए और सेफ्टी मेजर्स को जो है और ज़्यादा टाइट करने की ज़रूरत है।
ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ୨ ଓଡ଼ିଆ ଯବାନ। ଆତଙ୍କବାଦୀ ଆକ୍ରମଣରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖରପୁର ପ୍ରସନ୍ନ କୁମାର ସାହୁ ଶହୀଦ ହୋଇଛନ୍ତି। ଯବାନଙ୍କ ଶହୀଦ ହେବା ଖବର ମିଳିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଘରେ ତାଙ୍କର ସ୍ତ୍ରୀ, ପୁଅ, ଝିଅ ଅଛନ୍ତି। କିଛି ବର୍ଷ ତଳେ ତାଙ୍କର ବାପା ମାଆଙ୍କର ମୃତ୍ୟୁ ହୋଇଥିଲା। ଯେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ହୋଇଛି, 40 ଜଣ ପ୍ରାଣ ହରାଇଛନ୍ତି, ତା ଭିତରେ ରହିଛନ୍ତି ୨ ଜଣ ଓଡ଼ିଆ। ଜାମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଜଗତସିଂହପୁରର ଜଣେ ଯବାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ ଯେଉଁଥିରେ ୨ ଜଣ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି, ଏବଂ ଯଦି ଜଗତସିଂହପୁର କଥା କହିବା ତାହେଲେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଜଣେ ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ବର୍ତ୍ତମାନ କେମିତି ପରିବେଶ ଆପଣ ଦେଖୁଛନ୍ତି ଜଗତସିଂହପୁରରେ?
ଦେଖନ୍ତୁ କି ଯୋଉ ଶହୀଦ ହେଇଛନ୍ତି ଜଗତସିଂହପୁର ଜିଲ୍ଲାର ପ୍ରସନ୍ନ ସାହୁ, ତାଙ୍କ ଘର ହଉଛି ନାଉଗାଁ ବ୍ଲକର ଶିଖର ଗାଁ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଅଛନ୍ତି ଆଉ ପୁଅ ଝିଅ। ପୁଅ 18 ବର୍ଷ କଲେଜ ପାଠ ପଢିବା ପିଲା, ସେ ହଷ୍ଟେଲରେ ଅଛି, ସେ ଏବେ ଘରକୁ ଆସୁଛି ଏବଂ ଝିଅ ରହିଛି, ଝିଅ 15 ବର୍ଷ 16 ବର୍ଷ ପାଖାପାଖି। ଆଉ ତାଙ୍କର ବଡ ଭାଇ ଭାଉଜ ଅଛନ୍ତି, ବାପା ମା ନାହାନ୍ତି, ମରିଯାଇଛନ୍ତି। ଆଉ ତେଣୁ ସେ ଗତ ନଭେମ୍ବର ମାସରେ ଆସିଥିଲେ, ଘରକୁ ଆସିଥିଲେ ଏବଂ ଯୋଉ ଗାଁରେ ଯୋଉ ମନ୍ଦିର ପ୍ରତିଷ୍ଠା ହେଇଥିଲା ସେଥିରେ ସେ ସହଯୋଗ କରୁଥିଲେ ଏବଂ ବହୁତ ଭଲ ଲୋକ। କହୁଛନ୍ତି କି କୋଟିଏରେ ଗୋଟିଏ ଏମିତି ଗୋଟେ ତାଙ୍କ ପାଇଁ ପ୍ରଯୁଜ୍ୟ, କାରଣ ସେ ଏଭଳି ଗୋଟେ ପରୋପକାରୀ ଆଉ ମେଳାପି ଏବଂ ଏମିତି ଗୋଟେ ଏତେ ଭଲ ସମ୍ପର୍କ ଥିଲା, ସୁସମ୍ପର୍କ ଥିଲା ଗ୍ରାମବାସୀଙ୍କ ସହିତ। ତାଙ୍କ ପରିଜନଙ୍କ ସହିତ, ସାହି ପଡ଼ିଶାଙ୍କ ସହିତ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ସମସ୍ତେ ଝୁରି ହେଉଛନ୍ତି। ଗତକାଲି ରାତିରୁ ସମସ୍ତେ କହିବା କଥା ଯେ ସେମିତି କାହା ଗାଁରେ ଖାଇବା ନାହିଁ, ପିଇବା ନାହିଁ, ସମସ୍ତେ ରୋଷେଇ ବନ୍ଦ, ଏଇଭଳି ଭାବେ ସମସ୍ତେ ଗୋଟେ ମର୍ମାହତ ଦୁଃଖଦ ପରିବେଶ ବର୍ତ୍ତମାନ ସେଇ ଅଞ୍ଚଳରେ ବର୍ତ୍ତମାନ ରହିଛି। ଆଉ ଅପେକ୍ଷା କରାଯାଉଛି ଯେ ତାଙ୍କର ମରିଶରୀର କେତେବେଳେ ଆସିବ ଏବଂ ତାଙ୍କ ଶେଷ ଦର୍ଶନ ସେମାନେ କରିବେ ଏବଂ ତାଙ୍କୁ ବିଦାୟ ଦେବେ। କାରଣ ଗୋଟେ ପଟେ ଯେତେବେଳେ ଦୁଃଖ ଏବଂ ଅପରପଟେ ସେମାନେ ମଧ୍ୟ ଗୋଟେ ନିଜ ଗାଁ ପାଇଁ, ଜନ୍ମ ମାଟି ପାଇଁ ସେମାନେ ଗର୍ବ ଅନୁଭବ କରୁଛନ୍ତି ଯେ ଯେଉଁଭଳି ଭାବେ ପ୍ରସନ୍ନ ଦେଶର ସୁରକ୍ଷା ପାଇଁ ଯୋଉ ଆତ୍ମବଳି ଦେଇଛି, ଯୋଉ ବଳିଦାନ ଦେଇଛି, ଯୋଉ ତ୍ୟାଗ ତାର ଯାଇଛି ଏବଂ ତାର ଜୀବନ ଯୋଉ ପ୍ରାଣହାନି ଘଟିଛି, ତା ନିଶ୍ଚିତ ଭାବେ ଗୋଟେ ଗର୍ବ ଆଉ ଗୌରବର ବିଷୟ।
ପିନାକୀ, ଯେଭଳି ଭାବରେ କହୁଛନ୍ତି ଆପଣ ଯେ ଗର୍ବ ଏବଂ ଗୌରବର ବିଷୟ, ତଥାପି ଯେଭଳି ଭାବରେ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଯଦି କହିବା ତାହେଲେ ମର ଶରୀର ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି, ତାଙ୍କ ପରିବାରର କିଛି ପ୍ରତିକ୍ରିୟା ମିଳିଲାନି କି ସେମାନେ କେତେ ଭାଙ୍ଗି ପଡ଼ିଛନ୍ତି ଏବଂ ସେଥିରେ ଏବଂ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା କିଛି ମିଳିଲାଣି?
ହଁ ଲକ୍ଷ୍ମୀ, ଦେଖନ୍ତୁ ଯେ ତାଙ୍କର ଯୋଉ ଅଛନ୍ତି, ଯୋଉ ପତ୍ନୀ ଅଛନ୍ତି ମିନତୀ ସାହୁ, ସିଏ ଯୋଉଭଳି ଅଧୈର୍ଯ୍ୟ ଏବଂ ମର୍ମାହତ ଯୋଉଭଳି ଭାବେ ସେ କାନ୍ଦୁଛନ୍ତି, ତାଙ୍କୁ କୌଣସି ତାଙ୍କ ପାଟିରୁ କଥା ହିଁ ବାହାରୁନି। ସେ କେବଳ ହଁ କହୁଥିଲେ, ହଁ ଆସିଥିଲେ ନଭେମ୍ବର ମାସରେ ପୁଅ ଝିଅ, ଏମିତି ଯୋଉଭଳି ଭାବେ ସେ କାନ୍ଦୁଛନ୍ତି, ତାଙ୍କ କୋହ ରହୁନାହିଁ। ତ ସ୍ପଷ୍ଟ ଭାବେ କିଛି କହୁନା। ତାଙ୍କ ବଡ ଭାଇ ମଧ୍ୟ ସେ କଥା କହୁଥିଲେ ଯେ ସେଇଭଳି ଭାବେ ସେ ଆସିଥିଲା 2 ମାସ ତଳେ, ନଭେମ୍ବର ମାସରେ ଆସିଥିଲେ, ଆଉ କଣ କହିବି, ଆଉ ସଂସାର ଭସେଇ ଦେଇଗଲା, ଏମିତି ଅନେକ ଯୋଉ କଥା, ଯୋଉ ଦୁଃଖଦ କଥା। ଆଉ କିନ୍ତୁ ତାଙ୍କ ଭାଉଜ ମଧ୍ୟ ଯିଏ କାନ୍ଦି କାନ୍ଦିକି ସେ ତାଙ୍କର ଚେତାଶୂନ୍ୟ ହୋଇ ପଡୁଛନ୍ତି। ଗୋଟେ ଦେଖିବାକୁ ଗଲେ ତାଙ୍କ ପରିବାର ନିଶ୍ଚିତ ଭାବରେ ଶୋକ। ଆଉ କିନ୍ତୁ ତାଙ୍କର ଯୋଉ ସାହି ପଡ଼ିଶା ଅଛନ୍ତି ସମସ୍ତେ ମଧ୍ୟ ସେ ଶୋକରେ ବର୍ତ୍ତମାନ ମର୍ମାହତ, ସମସ୍ତେ ଭାଙ୍ଗି ପଡିଛନ୍ତି। ଗୋଟେ ପରିବେଶ ବର୍ତ୍ତମାନ ଏଇଭଳି ଭାବେ ଗୋଟେ ସ୍ତବ୍ଧ ହେଲା ଭଳିଆ ପରିବେଶ। ସମସ୍ତେ ଚାହିଁଛନ୍ତି କିଭଳି ଭାବେ ସେ ପରିବାରକୁ ତାଙ୍କର ଶେଷ ଦର୍ଶନ କରିବେ ଏବଂ ସମସ୍ତେ ତାଙ୍କୁ ଅନ୍ତିମ ବିଦାୟ ଦେବେ। ଏହି ସମସ୍ତଙ୍କ ଭିତରେ ଗୋଟେ କେବଳ ଲକ୍ଷ୍ୟ, ସେ କେମିତି ଆସିବେ, ତାଙ୍କ ମରଶରୀର ପହଞ୍ଚିଲା ପରେ ତାଙ୍କର ଅନ୍ତିମ ସଂସ୍କାର ହବ, ତାଙ୍କୁ ଯୋଉ ଶେଷ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ, ଏଇଭଳି ଭାବେ ବର୍ତ୍ତମାନ ତାଙ୍କ ଅପେକ୍ଷା।
ପିନାକୀ, ଯେମିତି ଆପଣ କହୁଛନ୍ତି ନଭେମ୍ବର ମାସରେ ପ୍ରସନ୍ନ ସାହୁ ଆସିଥିଲେ, ଗାଁକୁ ଆସିଥିଲେ ଏବଂ ମନ୍ଦିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ଯଦି କହିବା ସେ କେବେ ଗାଁରୁ ଗଲେ ଏବଂ ସେ କେବେଠୁ ସିଆରପିଏଫ୍ରେ ଭର୍ତ୍ତି ହୋଇଛନ୍ତି ଆଉ ବିଶେଷ କରି ଜାମ୍ମୁ କାଶ୍ମୀରରେ କେବେଠୁ ପୋଷ୍ଟିଂ ହୋଇଛି?
ହଁ, ସେ ଆସିଥିଲେ ଯୋଉ ନଭେମ୍ବର ମାସରେ 15 ଦିନ ପାଇଁ ଆସିଥିଲେ, ନଭେମ୍ବର 17ରେ ଆସିଥିଲେ ବୋଲି ଯାହା କୁହାଯାଉଛି। 15 ଦିନ ପାଖାପାଖି ସେ ଛୁଟିରେ ଆସିଲେ। ତାଙ୍କ ଚାକିରି 15 ବର୍ଷ ପାଖାପାଖି ହେଲାଣି ଚାକିରି କଲେଣି। ତାଙ୍କୁ ବୟସ 46 47 ବର୍ଷ ପାଖାପାଖି ହବ। ସେ 15 ବର୍ଷ ହେଲାଣି ଚାକିରି କଲେଣି ସିଆରପିଏଫରେ। ଏବଂ ସେଇଭଳି ମଝିରେ ମଝିରେ ସେ ଆସନ୍ତି ଗାଁକୁ, ଯେତେବେଳେ ହିଁ ତାଙ୍କର କୌଣସି କାର୍ଯ୍ୟକ୍ରମ ଥାଏ ଏବଂ କୌଣସି ପର୍ବପର୍ବାଣିରେ ଗାଁକୁ ଆସନ୍ତି। ଆଉ ତେଣୁ ଯେତେବେଳେ ସେ ଆସିଥିଲେ ଏବଂ ନଭେମ୍ବର ମାସରେ 15 ଦିନ ପାଇଁ ରହିଥିଲେ, ଯୋଉ ଗାଁର ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇ ମନ୍ଦିର ପ୍ରତିଷ୍ଠାରେ ସେ ଯୋଗ ଦେଇଥିଲେ ଏବଂ 15 ଦିନ ରହିବା ପରେ ସେ ଗାଁରୁ ଫେରିଥିଲେ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଗାଁ ଲୋକଙ୍କ ସହିତ ତାଙ୍କର ରହିଛି ସୁସମ୍ପର୍କ ରହିଛି, ତେଣୁ ଗାଁ ଲୋକମାନେ ନିଶ୍ଚିତ ଝୁରୁଛନ୍ତି, ତାଙ୍କ ସାଙ୍ଗସାଥି ସାହି ସମସ୍ତେ ଝୁରୁଛନ୍ତି।
ଧନ୍ୟବାଦ ପିନାକୀ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଏ ସମ୍ପର୍କିତ ଅଧିକ ଖବର ଜାଣିବା ପାଇଁ। ପିନାକୀ ମହାନ୍ତି ଜଗତସିଂହପୁର ଯାହା ସୂଚନା ଦେଉଥିଲେ ଯେ ଆତଙ୍କବାଦୀ ଆକ୍ରମଣରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖରପୁର ପ୍ରସନ୍ନ କୁମାର ସାହୁ ଶହୀଦ ହୋଇଛନ୍ତି। ଯବାନଙ୍କ ଶହୀଦ ହେବା ଖବର ମିଳିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। 15 ବର୍ଷ ଧରି ସେ ସିଆରପିଏଫ୍ରେ ଭର୍ତ୍ତି ହୋଇଥିଲେ ଏବଂ ନଭେମ୍ବର ମାସରେ 15 ଦିନ ପାଇଁ ସେ ଘରକୁ ଆସିଥିଲେ ଏବଂ ଘରେ ତାଙ୍କର ସ୍ତ୍ରୀ, ପୁଅ, ଝିଅ ଅଛନ୍ତି ଏବଂ ଭାଇ ଭାଉଜ ମଧ୍ୟ ଅଛନ୍ତି। କିଛି ବର୍ଷ ତଳେ ତାଙ୍କର ବାପା ମାଆଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ଶହୀଦ ଯବାନଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖରପୁର ଗାଁରେ।
ଆଜ୍ଞା, 10ଟାରେ ଖବର ପାଇଲୁ, ଆମେ 10ଟାରେ ଖବର ପାଇଛୁ। ତ ସେ 10ଟାଠୁ ଆମେ ଏମିତି ରହିଛୁ ଅପେକ୍ଷାରେ, ଆଉ ଖବର କେତେବେଳେ ଆସିବ ଫେରିବା ପାଇଁ।
ଆପଣ ତାଙ୍କ ସାଙ୍ଗ କ'ଣ କହିବେ?
ଆମ ସାଙ୍ଗ, ମୁଁ କିଛି କହିପାରୁନି ଆଜ୍ଞା।
9ଟାରେ ଜାଣିଲି। ମୁଁ ହଷ୍ଟେଲରେ ଥିଲି, 9ଟାରେ ପାଇଲି ଖବର କି ସେଠି ବ୍ଲାଷ୍ଟ ହେଇଛି। ଜାଣିନଥିଲି ବାପା ଏମିତି ହେଇଛି ବୋଲି।
ସନ୍ଧ୍ୟାବେଳେ ଫୋନ ହେଇଥିଲା, ପୁତୁରା କହିଲା ଶୁଣୁ କହିଲେ କିଏ ହେଇଗଲା, ପୁରା 10ଟା ରାତିରେ କିଏ ଜଣା ପଡ଼ିଲା ବସିଛି ବୋଲି।
ଆମେ କାଲିକେ ସନ୍ଧ୍ୟା ରାତି 10ଟା ବେଳେ ଶୁଣିଲୁ ସେ ଶହୀଦ ହେଇଛନ୍ତି ବୋଲି, ଆଉ ଘରକୁ ଫୋନ୍ ଆସିଲା।
କେମିତି କ'ଣ ଲୋକ ଥିଲେ ଗାଁରେ, କେମିତି କ'ଣ ତାଙ୍କ ସମ୍ପର୍କ?
ଗାଁରେ ଆଜ୍ଞା କୋଟିଏରେ ଜଣେ ସେ, କାହାର ଅପ୍ରିୟ ଦୁନିଆରେ ନାହାନ୍ତି, ତାଙ୍କର ସମସ୍ତଙ୍କ ସାଙ୍ଗରେ ପ୍ରିୟ,
ସାହାଯ୍ୟ ସହାନୁଭୂତି ବି ସେମିତି,
ପରୋପକାରୀ ଲୋକ, ସମସ୍ତେ କାନ୍ଦୁଛୁ ଆମେ।
ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ଶିଖର ଗ୍ରାମର ପ୍ରସନ୍ନ ସାହୁ ସନ୍ ଅଫ୍ କାଶୀନାଥ ସାହୁ ଆଜି ଜାମ୍ମୁ କାଶ୍ମୀରର ତାଙ୍କର ଆତଙ୍କବାଦୀ ଆକ୍ରମଣରେ ଶହୀଦ ହେଇଛନ୍ତି। ତେଣୁ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଗାଁରେ ସମସ୍ତେ ତାଙ୍କୁ ଅତି ଭଲ ପାଉଥିଲେ ଏବଂ ଅତି ମେଳାପି ଲୋକ ସେ ଥିଲେ। ସାରା ପଞ୍ଚାୟତ କ'ଣ, ସାରା ବ୍ଲକରେ, ନାଉଗାଁ ବ୍ଲକରେ ଶୋକର ଛାୟା ଖେଳିଯାଇଛି। ଶହୀଦ ପାଇଁ ସେ ଦେଶ ପାଇଁ ତ ଜୀବନ ଦେଇଛି, ଆଉ ଦେଶ ପାଇଁ କାମ କରିକି ତାଙ୍କର।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସମ୍ପର୍କୀୟ ଝିଅ ସ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ କୋହରେ ତାଙ୍କର କଣ୍ଠରୁଦ୍ଧ ହୋଇଯାଉଛି ପରିବାର ଲୋକଙ୍କର। ଏବଂ ଗ୍ରାମବାସୀ ଯାହା କହୁଥିଲେ ଯେ କୋଟିଏରେ ଗୋଟିଏ ଲୋକ ଥିଲେ ପ୍ରସନ୍ନ କୁମାର ସାହୁ। କାଶୀନାଥ ସାହୁଙ୍କର ପୁତ୍ର ପ୍ରସନ୍ନ କୁମାର ସାହୁ ଆଜି ଦେଶ ପାଇଁ ବଳିଦାନ ଦେଇଛନ୍ତି, ଶହୀଦ ହୋଇଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖରପୁର ପ୍ରସନ୍ନ କୁମାର ସାହୁ ଶହୀଦ ହୋଇଛନ୍ତି। ଯବାନଙ୍କ ଶହୀଦ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାଖାପାଖି ଗତକାଲି ରାତି ପାଖେ 10ଟା ବେଳେ ସ୍ପଷ୍ଟ ହୋଇଥିଲା ଯେ ପ୍ରସନ୍ନ କୁମାର ସାହୁ ଶହୀଦ ହୋଇଛନ୍ତି। ଘରେ ତାଙ୍କର ସ୍ତ୍ରୀ ଏବଂ ପୁଅ ଝିଅ ଅଛନ୍ତି। ଯାହା ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଯେଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ, ଯଦିଓ ଭାଙ୍ଗି ପଡ଼ିଛନ୍ତି ତଥାପି ଗର୍ବ ଅନୁଭବ କରୁଛନ୍ତି ଯେ ତାଙ୍କ ଗାଁର ପୁଅ, ତାଙ୍କ ଘରର ପୁଅ ଆଜି ଶହୀଦ ହୋଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି। ଗୋଟେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଆଉ ଜଣେ ଓଡ଼ିଆ ଯବାନ। ଶହୀଦ ଯବାନ ହେଲେ କଟକ ନିଆଳିର ରତନପୁର ଗାଁର ମନୋଜ ବେହେରା। ଯବାନଙ୍କ ଶହୀଦ ହେବା ଖବର ମିଳିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଯେଉଁଭଳି ଭାବରେ ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ ହେଲା, ସେଥିରେ 2 ଜଣ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଜଣେ ଜଗତସିଂହପୁରର ପ୍ରସନ୍ନ କୁମାର ସାହୁ ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି କଟକର। ଶହୀଦ ଯବାନ ହେଲେ କଟକ ନିଆଳିର ରତନପୁର ଗାଁର ମନୋଜ ବେହେରା। ଯବାନଙ୍କ ଶହୀଦ ହେବା ଖବର ମିଳିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ଏକ ଦୁଃଖ ଖବର କହିପାରିବା, ଯଦିଓ ଗର୍ବ ଅନୁଭବ କରୁଛନ୍ତି ସମସ୍ତେ ଦେଶ ପାଇଁ ଶହୀଦ ହୋଇଛନ୍ତି, ତଥାପି ତାଙ୍କ ପରିବାର ଲୋକଙ୍କ ଭାଙ୍ଗି ପଡ଼ିଛନ୍ତି। କେତେବେଳେ ଖବର ଆସିଲା ଯେ ଶହୀଦ ହୋଇଛନ୍ତି?
ହଁ ଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ଯୋଉ ପୁଲୱାମାଠାରେ ଯୋଉ ଆତଙ୍କବାଦୀ ହମଲାରେ 42 ଜଣ ଯୋଉ ଯବାନ ଶହୀଦ ହୋଇଛନ୍ତି, ସେଥିମଧ୍ୟରୁ ଓଡ଼ିଶାର ଆମର 2 ଜଣ ଯବାନ ଅଛନ୍ତି। କଟକ ଜିଲ୍ଲାର ନିଆଳି ରତନପୁର ଗ୍ରାମର ମନୋଜ ବେହେରା ଏବଂ ନାଉଗାଁ, ଜଗତସିଂହପୁର ଜିଲ୍ଲା ନାଉଗାଁର ପ୍ରସନ୍ନ ସାହୁ। ତେବେ ଏଇ ଯୋଉ କଟକ ଜିଲ୍ଲାର ନିଆଳିର ରତନପୁରର ଯୋଉ ଘଟଣା, ମୃତ୍ୟୁ ଘଟଣା, ଯୋଉ ମନୋଜ ବେହେରାଙ୍କର ଶହୀଦ ହେଇଛନ୍ତି ଗତକାଲି ଆତଙ୍କବାଦୀ ହମଲାରେ, ସେ ଆଜି ସକାଳୁ ଜାଣିବାକୁ ପାଇଛନ୍ତି ଗଣମାଧ୍ୟମ ଦ୍ୱାରା। ନ୍ୟୁଜ 18 ଗଣ ଖବର ପଚାରିବାରୁ ଆମେ ସେଠାରୁ ଜାଣିବାକୁ ପାଇଥିଲୁ ଯେ ସେ ସେପର୍ଯ୍ୟନ୍ତ ବି ଜାଣିନଥିଲେ ତାଙ୍କ ପୁଅ ଶହୀଦ ହେଇଛି ବୋଲିକି। ଆମେ ଯୋଉ ଫଟୋ ପାଇଲା ପରେ, ତାଙ୍କୁ ଦେଖାଇଲା ପରେ ସେ କନଫର୍ମ ହେଲେ ଯେ ତାଙ୍କ ପୁଅ ବୋଲି ଇଏ। ସେ ସକାଳୁ ବର୍ତ୍ତମାନ ଜାଣିବାକୁ ପାଇଛନ୍ତି ତାଙ୍କ ପୁଅ ଗତକାଲି ଆତଙ୍କବାଦୀ ହମଲାରେ ଶହୀଦ ହେଇଛନ୍ତି ବୋଲିକି। ତେବେ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳି ଯାଇଛି। ବର୍ତ୍ତମାନ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ଚାଲିଛି। ବର୍ତ୍ତମାନ ଜାଣିନଥିଲେ ଯେହେତୁ ବନ୍ଧୁବାନ୍ଧବ, ବର୍ତ୍ତମାନ ବନ୍ଧୁବାନ୍ଧବ ସେଠାରେ ଭିଡ଼ ଲାଗିବାକୁ ଦେଖିବାକୁ ମିଳିଛି। ବର୍ତ୍ତମାନ ଅଞ୍ଚଳର ଯୋଉ ନିଆଳି ରତନପୁର ଅଞ୍ଚଳ ଏବଂ ନିଆଳି ଅଞ୍ଚଳର ଶହ ଶହ ଲୋକ ବର୍ତ୍ତମାନ ଯବାନ ଯୋଉ ମନୋଜ ବେହେରାଙ୍କ ଘରକୁ ସୁଅ ଛୁଟିଛି ତାଙ୍କ ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, କାରଣ ଶୋକାକୁଳ ପରିବେଶ, ଦେଶ ପାଇଁ ଶହୀଦ ହୋଇଛନ୍ତି। ଯେହେତୁ ଦୀର୍ଘ ଦିନର ଛୁଟି ବ୍ୟବଧାନ ପରେ ଯୋଉ ଆସିଥିଲେ ଘରକୁ, ସେ ବର୍ତ୍ତମାନ ଘରୁ ଯାଉଥିଲେ ଡ୍ୟୁଟିରେ ଜଏନ କରିବାକୁ, ଗତକାଲି ଯୋଉ ଏଭଳି ଘଟଣା ଘଟିଛି ତାହାକୁ ନେଇକି ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି। ତାଙ୍କର ଏକମାତ୍ର, ଏବେ ତାଙ୍କର 2 ବର୍ଷ ତଳେ ବିବାହ ହୋଇଥିଲା, ତାଙ୍କର ଗୋଟିଏ 2 ବର୍ଷର ପୁଅ ମଧ୍ୟ ଅଛି, ଯାହା ଆମେ ଭିଜୁଆଲରୁ ଦେଖିବାକୁ ମିଳିଥିଲୁ। କିନ୍ତୁ ସେ ଯେତେବେଳେ ଜାଣିନଥିଲେ ତାଙ୍କ ମା ଯେ ତାଙ୍କ ପୁଅ ଶହୀଦ ହେଇଛି ବୋଲି, ସେତେବେଳେ ସେ ବିଶ୍ୱାସ କରିପାରିଲେନି ଯେ ତାଙ୍କ ପୁଅ ଶହୀଦ ହେଇଛି ବୋଲିକି। ତେବେ ଏଠି ଏ ଅଞ୍ଚଳରେ ପୁରାପୁରି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ ଦେଶ ପାଇଁ ଯବାନ ଦେଇଛନ୍ତି, ତଥାପି ଗର୍ବର ସହିତ ତାଙ୍କ ସ୍ତ୍ରୀ ରହିଛନ୍ତି ଯେ ମୋ ସ୍ୱାମୀ ଦେଶ ପାଇଁ ଯୋଉ ବଳିଦାନ ଦେଇଛନ୍ତି ବୋଲି, ଯାହା ଆମେ ଶୁଣୁଥିଲେ। ଏ ଅଞ୍ଚଳରେ ବର୍ତ୍ତମାନ ଶହ ଶହ ଲୋକ, ସବୁ ସମସ୍ତ ରାଜନୈତିକ ଦଳ ସମସ୍ତଙ୍କର ବର୍ତ୍ତମାନ ଭିଡ଼ ଛୁଟି ସେଇ ରତନପୁର ଗାଁକୁ ମନୋଜଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ। ଲକ୍ଷ୍ମୀ।
ସନ୍ତୋଷ, ଯେଉଁଭଳି ଭାବରେ ବୀର ଯବାନ ମନୋଜ ବେହେରା ଶହୀଦ ହୋଇଛନ୍ତି, ସମସ୍ତେ ଗର୍ବ ଅନୁଭବ କରୁଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି। ତଥାପି ଯଦି କହିବା ତାହେଲେ କେତେ ବର୍ଷ ଧରି ସେ ସିଆରପିଏଫ୍ରେ ଭର୍ତ୍ତି ହୋଇଥିଲେ ଏବଂ କେତେ ଦିନ ପାଇଁ ଛୁଟିରେ ଆସିଥିଲେ, କେବେ ଛୁଟିରେ ଆସିଥିଲେ, ସେମିତି କିଛି ଖବର ଆପଣଙ୍କ ପାଖରେ ଅଛି କି?
ନାଇଁ, ଯେହେତୁ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସେ ସଂକ୍ରାନ୍ତରେ ଆମେ କୌଣସି ଖବର ତାଙ୍କଠୁ ନେଇପାରିନାହୁଁ, କାରଣ ଯେହେତୁ ଭିଡ଼ ଜମିଛି, ବର୍ତ୍ତମାନ ତାଙ୍କ ପରିବାର ଭିତରେ କୋଳାହଳ ସୃଷ୍ଟି ହୋଇଯାଇଛି। ବର୍ତ୍ତମାନ କେହି ଜାଣିନଥିଲେ ଯେ ଘଟଣାଟି, ବର୍ତ୍ତମାନ ସକାଳୁ ଜାଣିଲା ପରେ ବର୍ତ୍ତମାନ ସେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମେ ଆଉ କିଛି ସମୟ ପରେ ବର୍ତ୍ତମାନ ଯୋଗାଯୋଗ କରିକି ସଠିକ ଠିକଣା ଯୋଉ ସଂଗ୍ରହ କରୁଛୁ, କେବେ ଆସିଥିଲେ ଏବଂ କେବେଠାରୁ ଯାଇଥିଲେ, ତାଙ୍କର ପରିବାର ସଠିକ ବିବରଣୀ ଆଉ କିଛି ସମୟ ପରେ ମଧ୍ୟ ମିଳିଯାଇପାରେ। ଲକ୍ଷ୍ମୀ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ସନ୍ତୋଷ ବାରିକ ଯାହା ସୂଚନା ଦେଉଥିଲେ ଯେ ୨ ଜଣ ଯବାନ ଶହୀଦ ହୋଇଛନ୍ତି, ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଯେଉଁଭଳି ଭାବରେ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ହେଲା, ୪୦ ଜଣଙ୍କ ଜୀବନ ଗଲା, ତା ଭିତରେ ଅଛନ୍ତି ୨ ଜଣ ଓଡ଼ିଆ, ଯେଉଁମାନେ ଛୁଟି କାଟିବା ପାଇଁ ଆସିଥିଲେ ଗାଁକୁ ଏବଂ ଛୁଟି ସରିଲା ପରେ ଡ୍ୟୁଟିରେ ଜଏନ୍ ହେବା ପାଇଁ ଯାଉଥିଲେ। ଏହି ସମୟରେ ଆତଙ୍କବାଦୀ ଆକ୍ରମଣ ହୋଇଛି, ଯେଉଁଥିରେ ୨ ଜଣ ଶହୀଦ ହୋଇଛନ୍ତି। ଜଣେ ହେଉଛି ଜଗତସିଂହପୁର ଜିଲ୍ଲାର, ଆଉ ଜଣେ ହେଉଛି କଟକର। କଟକର ମନୋଜ ବେହେରା ଶହୀଦ ହୋଇଥିବା ବେଳେ ଜଗତସିଂହପୁରର ପ୍ରସନ୍ନ କୁମାର ସାହୁ ଶହୀଦ ହୋଇଛନ୍ତି। ଦୁଇ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଦୁଇ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯଦି କହିବା ତାହେଲେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ୪୦ ଯବାନ ଶହୀଦ ଘଟଣା। ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନିନ୍ଦା କଲା ଆମେରିକା। ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇଲା ଆମେରିକା। ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ବନ୍ଦ କରିବାକୁ ପାକିସ୍ତାନକୁ ପରାମର୍ଶ ଦେଇଛି ଆମେରିକା। ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ହେଲା, ୪୦ ଜଣ ଯବାନ ଶହୀଦ ହେଲେ, ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛି ଆମେରିକା। ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ଆମେରିକା। ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇଛି ଆମେରିକା। ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ବନ୍ଦ କରିବାକୁ ପାକିସ୍ତାନକୁ ମଧ୍ୟ ପରାମର୍ଶ ଦେଇଛି ଆମେରିକା।